ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଉରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆମର ସିରିଜ୍ ଆରମ୍ଭ କରିବା ଓଡ଼ିଆ ସାହିତ୍ୟ ପରମ୍ପରାର। ଓଡ଼ିଆ ସାହିତ୍ୟ ପରମ୍ପରା ମହତ୍ତ୍ୱ କ'ଣ ଆଉ ଓଡ଼ିଆ ସାହିତ୍ୟରେ ଯେତେ ଯେଉଁ କବିମାନେ ତାଙ୍କ ଲେଖନୀ ମୁନରେ ମହାକାବ୍ୟ ସବୁ ଲେଖି ଲେଖି ଯାଇଛନ୍ତି, କାବ୍ୟ ସବୁ ଲେଖିଛନ୍ତି, ସେ କାବ୍ୟକୁ ଆଜିକା ମାନେ ଆଜିକା ଯୁଗରେ, ଆଜିକା ଆଧୁନିକ ଯୁଗରେ କୌଣସି ଓଡ଼ିଆ ପୁଅ କିମ୍ବା ଓଡ଼ିଶା ପୁଅ ଝିଅ କିମ୍ବା ନାରୀମାନେ କେହି ବି ପଢ଼ିବାକୁ ଚାହୁଁନାହାନ୍ତି କିମ୍ବା ଓଡ଼ିଆ ସାହିତ୍ୟ ପ୍ରତି ଏବେ ଆଉ ଯୁବପିଢ଼ିଙ୍କର କିଛି ବି ରୁଚି ରହେନାହିଁ। ତେବେ ଚାଲନ୍ତୁ ପୁଣି ସେଇ ସାହିତ୍ୟ, ସେଇ ଯୁଗକୁ ପୁଣି ଥରେ ପୁନରୁତ୍ଥାନ କରିବା। ପୁଣି ଥରେ ଆମ କାବ୍ୟକୁ, ଆମ ମାଟିର ମାନେ ଯେଉଁ ମହାନ କବିମାନେ, ମହାନ ତାଙ୍କ ଲେଖନୀ ମୁନରେ ଯେଉଁ ସୁନାଠୁ ମୂଲ୍ୟବାନ ଲେଖା ସବୁ ଲେଖିକି ଯାଇଛନ୍ତି, ସେସବୁ ପୁନର୍ଜୀବନ କରିବା ଏବଂ ଆମେ ତାକୁ ପଢ଼ିବା, ମନେ ରଖିବା, ବୁଝିବା ଏବଂ ଆମେ ବି ସେ ତାଙ୍କ ଭଳି ତାଙ୍କଠୁ ଶିକ୍ଷା ନେଇକି, ତାଙ୍କଠୁ ମାନେ ତାଙ୍କ ପରମ୍ପରାକୁ, ତାଙ୍କ ପ୍ରଥାକୁ ଗ୍ରହଣ କରି ଆମେ ବି କିଛି ଲେଖିବା, ଯାହାଫଳରେ ଆମ ଓଡ଼ିଆ ସାହିତ୍ୟ, ଓଡ଼ିଆ ମାଟିର ଗୋଟେ ନୂତନ ଅୟ ଆରମ୍ଭ ହେବ, ଆମ ଓଡ଼ିଆ ମାଟିର ଗୋଟେ ନୂତନ ପୁନରୁତ୍ଥାନ ହେବ ଆଉ ସମସ୍ତେ ଓଡ଼ିଶାକୁ ଗୋଟେ ନୂତନ ଦୃଷ୍ଟିକୋଣ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜି ଆମ ଟପିକ୍ ଆମେ ଆରମ୍ଭ କରିବା ଆମର ଅତି ମାନେ ମହାନ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ବୈଦେହୀଶ ବିଳାସ। କିନ୍ତୁ ଏଇ ବୈଦେହୀଶ ବିଳାସଟି ମୁଁ ଯେଉଁ ପୁସ୍ତକ ମୋ ହାତରେ ମୁଁ ଧରିଛି, ସେ ପୁସ୍ତକ ଲେଖିଛନ୍ତି ଡାକ୍ତର ଶୈଳେଶ୍ୱର ନନ୍ଦ ଲେଖିଛନ୍ତି। ଡାକ୍ତର ଶୈଳେଶ୍ୱର ନନ୍ଦ ଯିଏକି ବୈଦେହୀଶ ବିଳାସକୁ ସେ ନିଜେ ମାନେ କିଛିଟା ତାଙ୍କ ଅଂଶ, ତାଙ୍କ ପଙ୍କ୍ତି ଆଣିକି ସେ ତାଙ୍କର ପୁସ୍ତକ ଲେଖିଛନ୍ତି, ରାମ ସାହିତ୍ୟ ପରମ୍ପରାରେ ଭଞ୍ଜ ରାମାୟଣ ବୈଦେହୀଶ ବିଳାସ। ତେବେ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଡାକ୍ତର ଶୈଳେଶ୍ୱର ନନ୍ଦ ବିଷୟରେ ମୁଁ କିଛି କହିବି। ସେ ଲେଖିଛନ୍ତି ଯେ ମୋ ସାହିତ୍ୟିକ ଜୀବନର ପ୍ରେରଣାଦାତା ଗୁରୁଦେବ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କୁ ଭଞ୍ଜ ସମାଲୋଚନାର ଏହି ପ୍ରଥମ ଗ୍ରନ୍ଥକୁ ଅର୍ପଣ କରୁଛି। ଗୁରୁଦେବ କଳିଙ୍ଗ ଭାରତୀ ଭଞ୍ଜ ଆନ୍ଦୋଳନର ପ୍ରଥମ କର୍ଣ୍ଣଧାର। ତାଙ୍କରି ଆଶୀର୍ବାଦ ନେଇ କଳିଙ୍ଗ ଭାରତୀ ପାରମ୍ପରିକ ଓଡ଼ିଆ ସାହିତ୍ୟର ବିଜୟ ବୈଜୟନ୍ତୀ ଧରି ଆଗେଇ ଚାଲିଛନ୍ତି। ଭଞ୍ଜ ଓଡ଼ିଆ ସାହିତ୍ୟର ଜଗତର ସମର୍ଥ ସେନାପତି ରୂପେ ଗୃହୀତ। ତଥାପି ଯୁଦ୍ଧ ସରିନାହିଁ, ଅରି ଫେରିନାହିଁ। ତେବେ ମୁଁ ଡାକ୍ତର ଶୈଳେଶ୍ୱର ନନ୍ଦଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କୁ ମୁଁ ପ୍ରଣାମ କରୁଛି। ତାଙ୍କର ଏଇ ପୁସ୍ତକ ଯେଉଁ ଲେଖିଛନ୍ତି, ସେଇ ପୁସ୍ତକ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ମୁଁ ଆରମ୍ଭ କରିବା ପୂର୍ବରୁ ଆମର ରାମ ସାହିତ୍ୟ ପରମ୍ପରାରେ ଭଞ୍ଜ ରାମାୟଣ ବୈଦେହୀଶ ବିଳାସ ମୋର ମୁଖଶାଳାରୁ ଆରମ୍ଭ କରିବି। ଆମେ ଆର ମୁଖଶାଳା ଆଜି ପଢ଼ିବା। ରାମ ସାହିତ୍ୟ ପରମ୍ପରାରେ ମହାକାବ୍ୟ ବୈଦେହୀଶ ବିଳାସ କବି ସାର୍ବଭୌମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଶ୍ରେଷ୍ଠ ଅବଦାନ। ଆର୍ଯ୍ୟ ପରମ୍ପରାକୁ ଅକ୍ଷୁଣ୍ଣ ରଖି ଭାବ ଗାମ୍ଭୀର୍ଯ୍ୟ, ଭାଷା ଚାତୁର୍ଯ୍ୟ, ଛାନ୍ଦ ଲାଳିତ୍ୟ, ସଙ୍ଗୀତର ମାଧୁରିମା, ଅପରୂପ ଶବ୍ଦ ବିନ୍ୟାସ ଓ ଅତୁଳନୀୟ ଆଳଙ୍କାରିକତାରେ ମନ୍ତ୍ରମୁଗ୍ଧ କରି ଭଞ୍ଜ ରାମାୟଣ ବୈଦେହୀଶ ବିଳାସ ବିରଚିତ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧ ଗ୍ରନ୍ଥ ରୀତିଯୁଗରେ ଜନ୍ମ ନେଇ କବି ଉପେନ୍ଦ୍ର କେବଳ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିନାହାନ୍ତି, ବରଂ ସଂସ୍କୃତ ସାହିତ୍ୟ ସମତୁଲ କରିବା ପାଇଁ ପ୍ରଚେଷ୍ଟା କରିଅଛନ୍ତି। ତାଙ୍କର ପ୍ରଚେଷ୍ଟାର ଶ୍ରେଷ୍ଠ ପ୍ରକାଶ ତାଙ୍କର ଅମର କାବ୍ୟତ୍ରୟ ବୈଦେହୀଶ ବିଳାସ, ଲାବଣ୍ୟବତୀ ଓ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଓଡ଼ିଆ ଜାତି କାଳ କାଳ ଧରି ଏହି ଅମର କବିଙ୍କ ନିକଟରେ ଋଣୀ। ଆଜି ଓଡ଼ିଆ ପୁଅ ନିଜର ଅଜ୍ଞାତବଶତଃ କମ୍ ଶବ୍ଦ ଓ ଭାଷା ଜ୍ଞାନ ହେତୁ ଏହି ମହାକାବ୍ୟମାନଙ୍କୁ ଅବହେଳା କରୁଥିଲେ ମଧ୍ୟ ଦିନେ ନା ଦିନେ ଏହି ସମଗ୍ର ବିଶ୍ୱରେ ଚମକ ସୃଷ୍ଟି କରିବ, ଏକଥା ନିଶ୍ଚିତ। ଉପେନ୍ଦ୍ର ଭଞ୍ଜ ଜଣେ କାଳଜୟୀ ବିଶ୍ୱକବି, ଏକଥା ଆଜି ଅନେକ ସମାଲୋଚକ ମତ ପ୍ରଦାନ କଲାବେଳେ କେହି କେହି ସମାଲୋଚକ ଭଞ୍ଜ ସାହିତ୍ୟକୁ ଅବୋଧ କରି ଦୂରକୁ ଠେଲି ଦେଇଥାନ୍ତି। ଶବ୍ଦ ଜ୍ଞାନ ଓ ଓଡ଼ିଆ ଭାଷା ପ୍ରତି ମମତା ଥିଲେ ଯେ କେହି ଓଡ଼ିଆ ଭଞ୍ଜ ସାହିତ୍ୟ ପଠନ, ମନନ, ଶ୍ରବଣ ବା ଗାନ କରି ତାର ଚମତ୍କାରିତାରେ ବିଭୋର ହୋଇପାରିବ, ଏକଥା ନିଶ୍ଚିତ। ବିଭିନ୍ନ ଦିଗରୁ ଭଞ୍ଜ ସାହିତ୍ୟକୁ ଆଲୋଚନା ବିଗତ 60 ବର୍ଷ ଧରି କରାଯାଇଥିଲେ ବି ସାଧାରଣ ପାଠକଙ୍କର ଜାଣିବା ପାଇଁ ଭଞ୍ଜ କାବ୍ୟମାନଙ୍କର ବିଷୟବସ୍ତୁ ଓ ତାର ବୈଶିଷ୍ଟ୍ୟ ବିଷୟରେ ଲେଖିବା ଆକାଂକ୍ଷା ରଖି ଏହି ପର୍ଯ୍ୟାଲୋଚନା ଆରମ୍ଭ କରୁଛି। ପ୍ରଥମରେ ମହାକାବ୍ୟ ବୈଦେହୀଶ ବିଳାସ ବିଷୟବସ୍ତୁକୁ ଶ୍ରଦ୍ଧେୟ ପାଠକମାନଙ୍କ ନିକଟରେ ବାଢ଼ି ବସୁଛି। ରାମାୟଣର କଥାବସ୍ତୁ ସମାନ ହେଲେ ବି ବିଭିନ୍ନ ରାମାୟଣକାରମାନେ ଭିନ୍ନ ଭିନ୍ନ ଦୃଷ୍ଟିରୁ ରାମାୟଣକୁ ବିଚାର କରି ତାର ମହନୀୟତା ବାଢ଼ିଛନ୍ତି। କିଏ ରାମଙ୍କୁ ସ୍ୱୟଂ ବିଷ୍ଣୁ କହିଛନ୍ତି ତ କିଏ ତାଙ୍କର ଅଂଶ ବିଶେଷ କୁହନ୍ତି, କିଏ ତାଙ୍କୁ ମଣିଷ ଭଳି ଗଢ଼ିଛନ୍ତି ତ କିଏ ମର୍ଯ୍ୟାଦା ପୁରୁଷୋତ୍ତମ କରି ଦେଖିଛନ୍ତି। ଭଞ୍ଜ ତାଙ୍କୁ ଜଣେ ଦିବ୍ୟ ପୁରୁଷ ଓ ଆଦର୍ଶ ସ୍ୱାମୀ ରୂପେ ପ୍ରତିଷ୍ଠା କରିଅଛନ୍ତି। ସମସ୍ତ ମାନବିକ ଲୀଳା ମଧ୍ୟରେ ତାଙ୍କ ମହନୀୟତା ପ୍ରତିପାଦନ କରିଅଛନ୍ତି। ସୀତାଙ୍କର ସ୍ୱାମୀ ରୂପେ ସେ ନିଜକୁ ପରିଚିତ କରିବାକୁ ଚାହିଁଛନ୍ତି। ଏଣୁ ଭଞ୍ଜ ଚିନ୍ତା ଚେତନାରେ ରାମାୟଣର ମୂଳ ପିଣ୍ଡ ସୀତା ଓ ତାଙ୍କର ସ୍ୱାମୀ ରାମଚନ୍ଦ୍ର। ଏଣୁ ସେ କାବ୍ୟର ନାମ ରଖିଲେ ବୈଦେହୀଶ ବିଳାସ।
ଭଞ୍ଜିଆ ସୃଷ୍ଟିର ବୈଶିଷ୍ଟ୍ୟ, ସ୍ୱାତନ୍ତ୍ର୍ୟ ଓ ଚମତ୍କାରିତାର ଉପସ୍ଥାପନା ପୂର୍ବରୁ ପ୍ରଥମେ ଏହି ରାମାୟଣର କଥାବସ୍ତୁକୁ ନିଆଯାଉ। କଥାବସ୍ତୁ ସମାନ ହେଲେ ବି ବହୁ ଉପକଥା ଓ ସକଥନୀ କାବ୍ୟ ସ୍ୱତନ୍ତ୍ର। ସେ ସବୁର ଆଲୋଚନା ଭଞ୍ଜ ତାଙ୍କ ଦୃଷ୍ଟିକୋଣରୁ ଉପସ୍ଥାପନା କରିଅଛନ୍ତି। ମହାକାବ୍ୟ ବୈଦେହୀଶ ବିଳାସ ଏକ କାବ୍ୟ ନାଟକ। ଏଣୁ ଦୃଶ୍ୟାବଳୀର ବିବର୍ତ୍ତନରେ, ପାତ୍ରପାତ୍ରୀଙ୍କ ପରିବର୍ତ୍ତନରେ ସଂଳାପ ଓ ବିରୋଧାଭାସ ବେଶ୍ ମନୋମୁଗ୍ଧକର ଭାବେ ପରିବେଷିତ। ଏଣୁ ଭଞ୍ଜ ରାମାୟଣର ଆଲୋଚନା ପର୍ଯ୍ୟାଲୋଚନା ପୂର୍ବରୁ ତା'ର କଥାବସ୍ତୁର ସ୍ୱାତନ୍ତ୍ର୍ୟ ପ୍ରଥମେ ଦେଖାଯାଉ। ମୋର ଏହି ଗ୍ରନ୍ଥଟି ବରେଣ୍ୟ ସାହିତ୍ୟିକ ଓ ସ୍ରଷ୍ଟା ମହାପାତ୍ର ନୀଳମଣି ସାହୁଙ୍କୁ ରାମପ୍ରେମରେ ଭାବବିହ୍ୱଳିତ କରିପାରିଛି ଜାଣି ଅତ୍ୟନ୍ତ ତୃପ୍ତି ହେଲି। ତାଙ୍କର ଲେଖନୀରୁ ଝରିପଡ଼ିଛି ଏହି ଗ୍ରନ୍ଥର ଭୂମିକା। ଅନ୍ୟତମ ସାଧକ ସ୍ରଷ୍ଟା ଡକ୍ଟର ଅରବିନ୍ଦ ପଟ୍ଟନାୟକ ମଧ୍ୟ ଏହି ପ୍ରାଗ୍ଭାଷା ଲେଖିଛନ୍ତି। ଏଣୁ ଏହି ଦୁଇ ବିଶିଷ୍ଟ ସାହିତ୍ୟିକଙ୍କୁ ମୋର କୃତଜ୍ଞତା ଜଣାଉଛି। ଏହି ଗ୍ରନ୍ଥର ପ୍ରକାଶନ ପାଇଁ ବିଶିଷ୍ଟ କବି, ଗୀତିକାର, ପ୍ରାବନ୍ଧିକ, ଗାଳ୍ପିକ, ଶିଶୁ ସାହିତ୍ୟିକ ତଥା ରାଷ୍ଟ୍ରୀୟ ସାହିତ୍ୟର ସଂସ୍ଥାର ଉପଦେଷ୍ଟା ଓ ଶ୍ରୀ ବୈକୁଣ୍ଠନାଥ ପତି ମହୋଦୟ ସ୍ୱଇଚ୍ଛାରେ ଆଗେଇ ଆସିଥିବାରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଇତି ଡାକ୍ତର ଶୈଳେଶ୍ୱର ନନ୍ଦ। ମୁଁ ଡାକ୍ତର ଶୈଳେଶ୍ୱର ନନ୍ଦ ମହାଶୟକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏତେ ସୁନ୍ଦର କଥା ଲେଖିଛନ୍ତି ଏବଂ ଆପଣ ଭଞ୍ଜ ସାହିତ୍ୟ, ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟକୁ ଆପଣ ନିଜେ ତାଙ୍କୁ ମାନେ ଆପଣଙ୍କ ଜ୍ଞାନ ବଳରେ, ଆପଣଙ୍କର ଭକ୍ତି ବଳରେ ଆପଣ ମାନେ ତାକୁ ସେ ଅଧ୍ୟାୟରୁ କିଛିଟା ଆଣିକି ଆପଣ ଆପଣଙ୍କ ପୁସ୍ତକ ଲେଖିଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ଆପଣ ମାନେ କରିବା ଦ୍ୱାରା ଯୁବପିଢ଼ିମାନେ ବହୁତ କିଛି ଜାଣିବେ ଆଉ ଏଇ ସାହିତ୍ୟକୁ, ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ସକ୍ଷମ ହେବେ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ ଭାଗ ମୁଁ ଆରମ୍ଭ କରିବି ବୈଦେହୀଶ ବିଳାସର କଥାମୃତ ପ୍ରଥମ ଛାନ୍ଦ। ପ୍ରଥମ ଛାନ୍ଦରେ ସେ ଡାକ୍ତର ଶୈଳେଶ୍ୱର ନନ୍ଦ ଲେଖିଛନ୍ତି, ରାବଣର ଜନ୍ମ ବୃତ୍ତାନ୍ତ ବିଷୟରେ ସେ କହିଛନ୍ତି, ଭଞ୍ଜ ପ୍ରଥମ ଛାନ୍ଦରେ ପାହାଡ଼ିଆ କେଦାର ରାଗରେ ବିଷ୍ଣୁ ଓ ସୂର୍ଯ୍ୟଙ୍କର ବନ୍ଦନା କରିଅଛନ୍ତି। ଜଗତ ନିୟନ୍ତା ଜଗଦୀଶ୍ୱର ପ୍ରଭୁ ବିଷ୍ଣୁ ଏ ଜଗତର ପାଳନକର୍ତ୍ତା ଓ ଶ୍ରୀରାମ ସୂର୍ଯ୍ୟବଂଶର ଅଂଶ ବିଶେଷ। ଏଣୁ ସେ ବିଷ୍ଣୁ ଓ ସୂର୍ଯ୍ୟଙ୍କୁ ଏକ ସଙ୍ଗେ ସ୍ତୁତି କରି ଆରମ୍ଭ କରିଅଛନ୍ତି, କାବ୍ୟ ଆରମ୍ଭ କରିଅଛନ୍ତି। ଭାଗ୍ୟକୁ ରାମ ତାରକ ମନ୍ତ୍ର ଗ୍ରହଣ କରି ସେହି ତାରକ ମନ୍ତ୍ର ପ୍ରସାଦରୁ ସୀତାରାମଙ୍କ ଚରିତ ଗୀତରେ ବିରଚନା କରିବାର କବିତା ସ୍ଫୁରିତ ହୋଇଛି ବୋଲି ସେ ସ୍ୱୀକାର କରିଅଛନ୍ତି। ଭାରତବର୍ଷରେ ବହୁ ରାମାୟଣ ରଚନା ହୋଇଥିଲେ ବି ଜୁଳୁଜୁଳିଆ ପୋକର ଜ୍ୟୋତି ନେଇ ଉଜ୍ଜ୍ୱଳ ତାରକାମାନଙ୍କ ନିକଟରେ ଉଦ୍ଭାସିତ ହେବାର ଅପଚେଷ୍ଟା କରୁଛି ବୋଲି ସେ ନିଜର ନ୍ୟୁନତା ପ୍ରକାଶ କରିଅଛନ୍ତି। ବାଲ୍ମୀକି, ବ୍ୟାସ, ମହାନାଟକର ରଚୟିତା ହନୁମାନ, କାଳିଦାସ ଓ ଭୋଜରାଜଙ୍କର ରାମାୟଣ ଓ କୃପାସିନ୍ଧ ବଳରାମ ଦାସଙ୍କ ରାମାୟଣ ବିରଚନା ପରେ ସେ ବୈଦେହୀଶ ବିଳାସ ରଚନା କରିବାରେ ଧୃଷ୍ଟତା କାହିଁକି କରୁଛନ୍ତି ତାର ବିଚାର ବାଢ଼ିଛନ୍ତି। ମୋତେ କାବ୍ୟଟା ଲେଖିଛନ୍ତି, ତାଙ୍କୁ ପଢ଼ୁଛି। ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟ କେ ପୁରାଣ କରେ, ମହାନାଟକ ବାସୁସୁତରେ ହେଲେ ରଚିତ ଯେ, ବିହିଲେ କାବ୍ୟ ଯେ କାଳିଦାସେ ଚମ୍ପୁ ରଚନା ଭୋଜନ ରସେ, କୃପାସିନ୍ଧ ଏ ଗୀତ ପ୍ରକାଶେ ଛାଡ଼ିଲେ ଚିନ୍ତା ଯେ, ବିବେକ ହିଁ ଉଦୟ ଏମନ୍ତ ଧାଇ ଯେ, ବ୍ୟୋମେ ତାରକା ଯେବେ ଝଲସୁ ଥାଇ ଯେ। ବିଭାବରୀରେ ଜ୍ୟୋତିରିଙ୍ଗଣଗଣ ଜ୍ୟୋତିକି ଦେଖାନ୍ତି ପୁଣ, ସୁଜନେ ସାବଧାନରେ ଶୁଣ ଛାନ୍ଦ ରଚଇ ଯେ। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିଦେବାକୁ ଚାହୁଁଛି, ମୋତେ କାବ୍ୟର ଗୀତ ଠିକ୍ସେ ଆସିନି, ମୋତେ ସ୍ୱର ପଢ଼ି ଆସିନି, ତ ମୁଁ ଏମିତି ହିଁ ପଢ଼ୁଛି ଉପର ଉପରେ ହିଁ। ତେବେ ମୁଁ ଯାହା କହିଲି ଏହାର ଅର୍ଥ ହେଉଛି, ବିଦ୍ୟୁତ କେଶ ରାକ୍ଷସ ବଂଶରେ ମାଳି, ସୁମାଳି ଓ ମାଲ୍ୟବନ୍ତ ନାମରେ ତିନି ପୁତ୍ର ଲଙ୍କାରେ ବାସ କରୁଥିଲେ। ସେମାନେ ସ୍ୱର୍ଗ ଲୁଟିବା ପରେ ସ୍ୱୟଂ ବିଷ୍ଣୁ ମାଳି ଓ ମାଲ୍ୟବନ୍ତ ରାକ୍ଷସକୁ ବଧ କରି ଶଙ୍ଖନାଦ କଲେ। ସୁମାଳି ଭୟ ପାଇ ଅନ୍ତର୍ହିତ ହେଲା। ରାକ୍ଷସମାନେ ଲଙ୍କାଗଡ଼ ତ୍ୟାଗ କରି ପାତାଳରେ ଲୁଚିବା ପରେ ମୁନି ଋଷିମାନେ ଆସି ଲଙ୍କାରେ ବସବାସ କଲେ। ଲଙ୍କାରେ ଅଦୂରରେ ଥିବା ସୁବଳ ପର୍ବତର ନିମ୍ନ ଦେଶରେ ଗୋଟିଏ ବୃକ୍ଷ ମୂଳକୁ ଉତ୍ତମ ସ୍ଥାନ ମନେକରି ବିଶ୍ରବା ଋଷି ସେଠାରେ ବାସ କଲେ। କେତେ ଦିନ ପରେ ସୁମାଳି ଏକଥା ଜାଣି ତାର ଦୁହିତା ନିକଷାଙ୍କୁ ବିଶ୍ରବାଙ୍କ ପାଖକୁ ପଠାଇଲା। ବିଶ୍ରବା ନିକଷା ପ୍ରତି ଆସକ୍ତ ହୋଇ ତାକୁ ବିବାହ କଲେ। ତା ଗର୍ଭରୁ ତିନି ପୁତ୍ର ଓ ଏକ କନ୍ୟା ଜାତ ହେଲେ। ପ୍ରଥମ ପୁତ୍ର ହେଉଛି ଦଶାନନ ରାବଣ, ଦ୍ୱିତୀୟ ପୁତ୍ର କୁମ୍ଭକର୍ଣ୍ଣ ଓ ତୃତୀୟ ପୁତ୍ର ବିଭୀଷଣ। କନ୍ୟାର ନାମ ହେଲା ସୂର୍ପଣଖା। ପୁତ୍ରମାନେ ବଡ଼ ହୁଅନ୍ତେ ତିନି ଲୋକରେ ହାହାକାର ପକାଇଲେ ଓ ଯଥେଷ୍ଟ ଉପଦ୍ରବ କଲେ। ରାବଣ ଆପଣାର ଦଶ ମୁଣ୍ଡମାନଙ୍କୁ ପ୍ରଚଣ୍ଡ ଅନଳରେ ଦଗ୍ଧ କରି ଲଲାଟ ଲିଖନ ପାଠ କଲା। ଲଲାଟରେ ଭଲ ଲେଖା ନାହିଁ ଜାଣି ନିଜକୁ ଭୁଜକୁ ଦଣ୍ଡ, ମୁଣ୍ଡିକୁ ତୁମ୍ବି, ଶିରାକୁ ତାର କରି ସେ ବୀଣାରେ ବ୍ରହ୍ମାଙ୍କୁ ତପସ୍ୟା କଲା। ବ୍ରହ୍ମା ସନ୍ତୁଷ୍ଟ ହୋଇ ଆସି କହିଲେ, ତୁ 56 ଗଣ୍ଡା ଯୁଗ ଯାଏ ବଞ୍ଚିବୁ।
ତୁ ତ୍ରିପୁର ଜୟୀ ହେବୁ, ମାତ୍ର ସୀତାହରଣ ତୋ ମରଣର କାରଣ ହେବ। ସେହିପରି କୁମ୍ଭକର୍ଣ୍ଣକୁ ବର ଦେବା ସମୟରେ କୁମ୍ଭକର୍ଣ୍ଣ ମୁଁ ନିଦ୍ରା ଯିବି ମାଗିବାରୁ ବ୍ରହ୍ମା କହିଲେ, ତୁ ବର୍ଷେ ନ ପୂରୁଣୁ ଯେବେ ନିଦ୍ରାରୁ ଉଠିବୁ, ତେବେ ଅବଶ୍ୟ ତୋହର ବିନାଶ ହେବ। ସାନ ଭାଇ ବିଭୀଷଣକୁ ବିଷ୍ଣୁ ଭକ୍ତ ହୋଇ ଜଗତରେ ଅମର ରହୁ ବୋଲି ବ୍ରହ୍ମା ବର ଦେଲେ। ବର ପ୍ରାପ୍ତି ପରେ ସେମାନେ ଲଙ୍କା ଚଢ଼ାଉ କଲେ। କୁବେର ପୁଷ୍ପକ ଯାନରେ ବସି ସମସ୍ତ ସମ୍ପତ୍ତି ନେଇ ଚାଲିଗଲେ। ରାବଣ କୁବେରଙ୍କ ସହ ଯୁଦ୍ଧ କରି ପୁଷ୍ପକ ଯାନ ତାଙ୍କଠାରୁ ଛଡ଼ାଇ ଆଣିଲା। ରାବଣ ସୁନ୍ଦରୀ ସ୍ତ୍ରୀମାନଙ୍କ ସହ ରମଣ କରି ଲଙ୍କାରେ ଅୟସ କଲା। ତାର ଜ୍ୟେଷ୍ଠ ପୁତ୍ର ମେଘ ଗର୍ଜନ କରି ଜନ୍ମ ନେବାରୁ କାର୍ତ୍ତିକେୟ ମୟୂର ପିଠିରୁ ତଳେ ପଡ଼ିଗଲେ। ଏଣୁ ତାର ନାମ ଦିଆଗଲା ମେଘନାଦ। ରାବଣର ଶିବଙ୍କର କୈଳାସ ପର୍ବତକୁ ଫୁଲ ପରି ଉପାଡ଼ିଲା ବେଳେ ଭୟ ପାଇ ମହାଦେବ କହିଲେ, ମୁଁ ତ ଈଶ୍ୱର, ତୁ ରାବଣେଶ୍ୱର। ମୋର 5 ବଦନ, ତୋର 10 ବଦନ। ମୋର 15 ଆଖି ଆଉ ତୋର 20 ଆଖି। ରୌପ୍ୟମୟ କୈଳାସ ମୋର ଆବାସ, କିନ୍ତୁ ସ୍ୱର୍ଣ୍ଣମୟ ଲଙ୍କା ତୋର ଆବାସ। ତୋର ବିଭୂତି, ତୋର ଐଶ୍ୱର୍ଯ୍ୟ, ମୋର ବିଭୂତି ଏଇ ପାଉଁଶ ମୁଠାଏ। ଏଣୁ ତୋ ତୁଳନାରେ ମୁଁ ତ କିଛି ନୁହେଁ। ବାସ୍ତବରେ ରାବଣ ପୃଥିବୀରେ ଯେତେ ଯେତେ ରାଜା ଥିଲେ ତାଙ୍କୁ ପ୍ରଜା କରି ନିଜର ବାହୁ ପ୍ରତାପରେ ଅଜୟ ବୀର ରୂପେ ପରିଗଣିତ ହେଲା। ପାତାଳରେ ଥିବା ରାଜା ବଳିଙ୍କର ବନ୍ଧନ ଫେଡ଼ିବାକୁ ସାହସ କଲା। କୋଟି ସିଂହ ପରାକ୍ରମୀ ବାଳିକୁ ଧରିବାକୁ ଇଚ୍ଛା କଲା। ନର୍ମଦା ନଦୀରେ ସ୍ନାନ କାଳରେ ନଦୀର ଓଲଟ ବହିବା ଦେଖି ସହସ୍ରାର୍ଜୁନ ସହ ବିବାଦୀ କଲା। ଅବଶ୍ୟ ସହସ୍ରାର୍ଜୁନ ଦ୍ୱାରା ବନ୍ଦୀ ହେଲା। ସହସ୍ରାର୍ଜୁନ ତାଙ୍କୁ ଖଡ଼ଗରେ ହାଣନ୍ତେ ଛିଣ୍ଡିଲା ନାହିଁ, ଅନଳରେ ପୋଡ଼ନ୍ତେ ଦଗ୍ଧ ହେଲା ନାହିଁ, ଜଳରେ ପକାନ୍ତେ ବୁଡ଼ିଲା ନାହିଁ। ଏହା ଦେଖି ସେ ରାବଣ ଯେ ବ୍ରହ୍ମାର ବରରେ ବଳୟାନ ଏହା ଜାଣିପାରିଲା। ରାବଣ ସ୍ୱର୍ଗକୁ ଗଉଡ଼ ସାହି ଓ ପାତାଳପୁରକୁ ଶବର ସାହି ପରି ମନେ କଲା। ରାବଣ ଅଟ୍ଟାଳିକାର ପତାକା ଏତେ ଉଚ୍ଚରେ ଉଡ଼ିବାକୁ ଇନ୍ଦ୍ର ଭୟ କଲେ। ଏତେ ଉଚ୍ଚରେ ଉଡ଼ିଲା ଯେ ଇନ୍ଦ୍ର ଭୟ କଲେ। ସୂର୍ଯ୍ୟ ମଧ୍ୟ ଆକାଶରେ ଗତି କଲାବେଳେ କାଳେ ତାଙ୍କ ରଥ ସେ ପତାକାରେ ବାଜି ଚୂନା ହୋଇଯିବ, ସେହି ଭୟରେ ସେ ଦକ୍ଷିଣାୟନ ଉତ୍ତରାୟଣ ଗତି କରି ନିଶ୍ଚିନ୍ତ ହେଲେ। ଶେଷରେ ସେ ନୀଳାଚଳନାଥ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରି ଏହି ଛାନ୍ଦ ସମାପନ କରିଛନ୍ତି। କବିଙ୍କର କଳ୍ପନା ସୀମାହୀନ, ସସୀମର ଅସୀମର ସନ୍ଧାନ। କବି କଳ୍ପନା ବିଳାସ ଏତେ ବ୍ୟାପକ ଚିନ୍ତା ରାଜ୍ୟରେ ବିଚରଣ କରେ, ଯାହାର ସୀମା ସରହଦ ପାଠକର ଭାବନା ରାଜ୍ୟକୁ ଅଧିକ ବ୍ୟାପକ ଓ ପରିବ୍ୟାପ୍ତ କରେ। ଏଣୁ ଭଞ୍ଜ ରଚନାରେ ଏହି ସବୁ ଅତୀୟ ଶକ୍ତି କବିର କଳ୍ପନା ବିଳାସର ମନୋଜ୍ଞ ରୂପାୟନ। ତେବେ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓଟି ଏତିକି ହିଁ ରଖୁଛି। ଆମେ ଦ୍ୱିତୀୟ ଛାନ୍ଦରେ ବିଷ୍ଣୁଙ୍କର ଅବତାର ବିଷୟରେ କଥା ହେବା। ତେବେ ମୁଁ ଭିଡ଼ିଓଟି ଏତିକି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ତ ମୁଁ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। Thank you for watching me.